Hi family, welcome back to Chunu with Family Vlog. ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ହେଉଛି ବହୁତ ବହୁତ ସୁପର ସ୍ପେଶାଲ୍ ଆଜିର ବ୍ଲଗ୍ଟି। ଏଠି ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ଗୋଟେ ନୂଆ ଟପ୍ଟେ ଆଣିଛି। ସେ ଟପ୍ଟାକୁ ମୁଁ ଧୋଇଦେଲି ଆଗ। ନୂଆ ଟପ୍ଟେ ଏଇଠି ଆପଣମାନେ ବୁଝି ସାରିବେଣି। ଏଇଠି ବି ଦେଖନ୍ତୁ, ସାମ୍ନାକୁ କ'ଣ ଆସିଗଲାଣି। ସାମ୍ନାକୁ ଆସିଗଲା ଆମ ନ୍ୟୁ ବର୍ନ ବେବିର କପଡ଼ା। ଏଠି ଦେଖନ୍ତୁ, ତା ପାଇଁ କିଛି କପଡ଼ା ସପିଂ ହେଇଥିଲା। ହଜବେଣ୍ଡ ଆଣିଥିଲେ କେତେଟା ଆଉ ଦେଇ ବି ଆଣିଥିଲା କେତେଟା। ତ ସେଇ ସବୁ ଆଜି ବାହାରିଛି। ଫାଇନାଲି ଆଜି ହେଉଛି ନ୍ୟୁ ବର୍ନ ବେବି ପାଇଁକା ସବୁ କପଡ଼ା ଗୁଡ଼ାକୁ ଆଣ୍ଟିସେପ୍ଟ କରାହେବ ଆଉ ଧୁଆଧୁଇ ହେବ, ପରିଷ୍କାର ପରିଚ୍ଛନ୍ନ କରାହେବ। କାହିଁକିନା ଛୁଆ ଭିତରେ ରହି ରହିକିରି ବାହାରକୁ ଆସିବେ, ସେଥିପାଇଁକା ବହୁତ ଦିନ କାଳ ମାନେ ସେମାନେ ଏତେ ପରେ ଯାଇକିରି ବାହାର ଦୁନିଆକୁ ଦେଖନ୍ତି। ତାଙ୍କ ସ୍କିନ୍ଟା ଯେଉଁ ଟାଇପ୍ର ବଡ଼ିଟା ଥାଏ, ସେମାନଙ୍କୁ ଆଣ୍ଟିସେପ୍ଟିକ୍ ବାଲା କପଡ଼ା ହିଁ ପିନ୍ଧିବା କଥା। ତ କୁହୁ ବହୁତ ଏକ୍ସାଇଟେଡ଼୍, ମାନେ ତାର ସାନ, ତାର ତଳେ ଭାଇ କି ଭଉଣୀ ଯିଏ ବି ଆସୁ, ତା ପାଇଁ ଡ୍ରେସ୍ ପଟା ଆସିଛି, ଧୁଆ ଧୁଇ ହେବ, ସେ ବହୁତ ଏକ୍ସାଇଟେଡ଼୍। ତ ଚାଲନ୍ତୁ, ଫଟାଫଟ ଆମେ ନ୍ୟୁ ବର୍ନ ଆମର ଛୋଟା କୁନୁ ବେବିର, ନୂଆ ବେବିର କପଡ଼ାପତ୍ର ଧୋଇଦେବା। ଦେଖିପାରୁଥିବେ, ମୁଁ ଏଇ ଟପ୍ଟାରେ ତାର ସବୁତକ ଡ୍ରେସେସ୍ ଯେତିକ ଆମର ଆସିଛି ସବୁ ବେଶୀ। ଆଉ ଗୋଟେ କଥା ଆପଣମାନଙ୍କୁ ପ୍ରଥମେ କହିଦେଉଛି। ତ ଏଇଠି ଦେଖନ୍ତୁ, ଇଜିର ଲିକ୍ୱିଡ଼ରେ ମୁଁ ୱାଶ୍ କରୁଛି। ମୁଁ ସର୍ଫ ପକାଇ ଭାବୁଥିଲି, ତାର ଭାବିଲି, ମୁଁ କହିଲି ନାଇଁ, ଇଜିଟା ଦେବି, ଇଜି ଦେଲେ ମାଇଲ୍ଡ ରହିବ। ସେଥିପାଇଁକା ମୁଁ ଇଜିରେ ହିଁ ଧୋଉଛି। ଇଜିରେ ଆଗ ତାକୁ ଟିକେ ବତୁରେଇ ଦେବା। ତ ମେନ୍ କଥା ହେଉଛି ଯେ ଆମର କ'ଣ, ଆମ ଓଡ଼ିଆ ଘରେ ସାୟଦ ମାନେ ଛୁଆ ଜନ୍ମ ହେବା ପୂର୍ବରୁ ନୂଆ କିଛି କ୍ଲଥେସ୍ କିଣନ୍ତିନି, କିଣିକି ରଖନ୍ତିନି, ଏମିତି ସାୟଦ ଅଛି। ଆମେ ସେ ବିଷୟରେ ବେଶୀ ଜାଣିନୁ, କିନ୍ତୁ ଆମେ ବି ଭଲ ପାଉନା ରଖିବା ପାଇଁକା, କିଣାକିଣି କରିବା ପାଇଁକା ଆଗରୁ। କୁହୁର ମୋର ଫାଷ୍ଟ ଝିଅ ବେଳେ ବି ସେମିତି ଆମେ କିଛି ବି କପଡ଼ା କିଣିନଥିଲୁ। ସେ ଜନ୍ମ ହେଲା ତୁରନ୍ତ ଯାଇକିରି ଆମେ କିଣିଥିଲୁ। ଜନ୍ମ ହେଇସାରିଲା ପରେ ସେମିତି ଯେଉଁ ଆମର ସବୁ ଥାଏ ଆଗରୁ ସିଷ୍ଟମ୍, ସିଆଡ଼ୁ ମା' କି ଶାଶୁମାନଙ୍କର କି ଘରେ ଯେକୌଣସି ଯାହାର ପୁରୁଣା ଲୁଗାପଟା, ତାକୁ ସଫା କରିକିରି, ଶୁଖେଇକିରି, ଖରା ଦେଇକି ତାକୁ ଆମେ ନେଇଥାଉ। ତାକୁ ସେଇଥିରେ ଆମେ ଛୁଆକୁ ଯାହା ବି ଛୁଆର ସବୁ ୟୁଜ୍ ହୁଏ, ସବୁ ସେଇ ଲୁଗାପଟାରୁ। ତ ଆମେ ସେଇଥିରେ ହିଁ ଆମ କୁହୁ ରହିଲା। ରହିବାର ସେଇଦିନ ଦିନ ଆମର ଜନ୍ମ ହେଇସାରିଲା ପରେ ଯାଇକିରି ନୂଆ କପଡ଼ା ପତ୍ର କିଣା ହେଲା। ତାପରେ ଯାଇକି ଆମେ ତାକୁ ପିନ୍ଧେଇଥିଲୁ ନୂଆ କପଡ଼ା, ମଶାରୀ ଫଶାରୀ ସବୁ। କିନ୍ତୁ ଆଜିକା ଡେଟ୍ ତ ବହୁତ ହି ମାନେ ଆଡ଼ଭାନ୍ସ ସ୍ମାର୍ଟ ଯୁଗ। ଡକ୍ଟର କହୁଛନ୍ତି, ପ୍ଲସ୍ ଆମ ବନ୍ଧୁବାନ୍ଧବ ବି ଆମକୁ ସଜେଷ୍ଟ କରୁଛନ୍ତି, ଏମିତି ସବୁ କିଛି ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମଧ୍ୟ ସଜେଷ୍ଟ କରୁଛନ୍ତି। ଆମର ଇଚ୍ଛା ନଥିଲେ ବି ଆମେ କିଣୁଛୁ। ତ ଏମିତି ମୁଁ ମୋର ଯାହା ସବୁ ଦେଖିଲେ ଆପଣମାନେ, ଛୁଆର ଡ୍ରେସ୍ ପଟା ଦେଖୁଛନ୍ତି। ଆଉ ବହୁତ ହି ଆଜିର ବ୍ଲଗ୍ ପାଇଁ, ଏଇ କାମ ପାଇଁ କେବେଠାରୁ ପ୍ଲାନିଂ କରି ବସିଥିଲୁ। ବହୁତ ହି ଖୁସିର ଦିନଟା ଥିଲା, ଛୁଆର କପଡ଼ା ପତ୍ର ଧୋଇବାର ଦିନଟା। ଆଉ ଏଠି ସବୁ ତ କପଡ଼ାକୁ ତାର ମୁଁ ଇଜିରେ ଆଗ ବତୁରେଇ ଦେଲି। ବତୁରେଇ ଦେଲି ପାଖାପାଖି ଘଣ୍ଟେ 2 ଘଣ୍ଟା। ସେମିତି ତ ନୂଆ କପଡ଼ା, କିନ୍ତୁ କେତେ ଲୋକ ଦେଖିଥିବେ, ହାତ ମାରିଥିବେ, ତ ସେଥିପାଇଁକା ତାକୁ ବତୁରେଇ ଦେବାଟା ଭଲ। ତା ଜାଣିଛ ନା, ଏଇ ଟପ୍ଟା ବି ମୁଁ ନୂଆ ଆଣିଛି। ତାପରେ ଟପ୍ଟା ବି କାହିଁ ଆଣିଲି କହିଲେ ନା, ମୋତେ ନା କିଚେନ୍ରେ ଧୋଇବାର, କାହିଁକିନା ମୁଁ ବାଥରୁମ୍ରେ ନଇଁକି ଧୋଇପାରିବିନି, ବିଲକୁଲ ନଇଁ ପାରୁନି। ନଇଁବା ମୋତେ ବହୁତ କଷ୍ଟ ହେଉଛି ସେକେଣ୍ଡ ପ୍ରେଗନେନ୍ସିରେ, ତ ନଇଁ ପାରୁନି। ମୁଁ କହିଲି ଆଉ ଏମାନେ ଧୋଇବାକୁ ୟାଙ୍କ ପାଖରେ ବିଲକୁଲ ସବୁ ସମୟ ନାହିଁ। ହଜବେଣ୍ଡଙ୍କୁ କହି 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 ସେ କହିଲେ, ରହ ରହ, ମୁଁ ଫ୍ରି ହୁଏ, ଫ୍ରି ହୁଏ। ତ ମୁଁ ଆଉ କହିଲି, ମୁଁ କହିଲି ନା, ମୁଁ ଆଉ ସମ୍ଭାଳି ପାରିବିନି, କେତେବେଳେ ଟାଇମ୍ ବି ହେଇଯିବ, ଆ ଭିତରେ ବହୁତ ପାଖେଇ ଆସିଲାଣି ଟାଇମ୍। ତ ଧୋଇ ଧାଇକି ରଖିଦେବାଟା ବି ସେଇଟା ବି ଗୋଟେ ମାନେ ଭଲ। ସବୁ ଜିନିଷ ରେଡ଼ି ରାଡ଼ି କରି ଆଗରୁ ରଖିବାଟା ସେଇଟା ହିଁ ଭଲ। ମୋ ହଜବେଣ୍ଡଙ୍କର କ'ଣ ସେଇ ମୋମେଣ୍ଟରେ କରିବା, ମୋର ସେମିତି ନାହିଁ। ଟିକେ ଆଗରୁ ଆମେ ସବୁ ପ୍ରିପେୟାର ହେଇଯିବାଟା ଭଲ। ତ ଏଇ ଟପ୍ଟା କିଣିଲି ସନ୍ଧ୍ୟାରେ ଆଜି 160 ଟଙ୍କା ଦେଇକିରି, ସେଥିରେ ବତୁରେଇ ଦେଲି। ତ ଏଠି କଡ଼େଇରେ ମୁଁ ରଖୁଥିଲି, କଡ଼େଇଟା ରୋଷେଇ ଘରେ ଥିଲା। ତ ମୁଁ କହିଲି ଏବେ ତରକାରୀ ହେବ ଛୁଆର ନୂଆ ଡ୍ରେସେସ୍। ତ ତାର ଗୋଟେ ହୁଡ଼ିଟେ, ଏଇସବୁରେ ତାର ପାଞ୍ଚଟା ଡ୍ରେସ୍, ତାର କ୍ୟାପ୍, ତାର ଯେଉଁ ଗୋଡ଼ର ବୁଟି, ଏଇସବୁ କିଛି ବତୁରେଇକି ଧୋଇ ଧାଇ ଦେଲି ପରିଷ୍କାର କରିକିରି। ଆ ଭିତରେ ହଜବେଣ୍ଡ ଆସିଗଲେଣି। ତାଙ୍କୁ କହିଲି ଡେଟଲ୍ ପକାଅ। ଡେଟଲ୍ ଏଠି ପକାଇଲେ, କଞ୍ଜୁସି କରିଲେ। ମୁଁ ତାଙ୍କୁ କହିଲି, ତୁମେ କଞ୍ଜୁସି କରନି, କଞ୍ଜୁସି ତୁମେ କରନି। ବଟ୍ ସେ କହିବେ ଏତିକି ହେଇଯିବ। ଆଉ ତାପରେ ମୋ ଝିଅ ତ ପୁରା ଜଗି ରହିଛି, ଆଉ ବେବିର ଡ୍ରେସେସ୍ ପଡ଼ିବ, ଧୁଆ ହେବ। ତ ବେବିର ଡ୍ରେସେସ୍ ସବୁ ଭଲସେ ପରିଷ୍କାର କରିକି ଡିଟର୍ଜେଣ୍ଟ ଛାଡ଼ିବା ପର୍ଯ୍ୟନ୍ତ ଧୋଇ ନେଇ ଆସିଲି ତିନିଥର ଭଲସେ, ଯେମିତି ଛୁଆ ନା ସିଏ, ତା'ର ସ୍କିନ୍ ବହୁତ ହି ସଫ୍ଟ। ଭଲସେ ଧୋଇଦେଲି। ଆଉ ଏଠି ଆଣିକି ମୋର ଗୋଟେ ଇଚ୍ଛା ଥିଲା ଯେ ଡେଟଲ୍ ପକାଇ ସାରିଲା ପରେ ମୁଁ ପୁରା 8-10 ଘଣ୍ଟା ପୁରା ମର୍ଣ୍ଣିଂ ଯାକେ ପାଣିରେ ଭିଜେଇକି ରଖିବି। ମୁଁ ସେଇ ଇଏରେ ଚକରେ ଯେମିତି ଡେଟଲ୍ଟା ପୁରା ଆବଜର୍ଭ କରିଯିବ।
ତ ସେପଟେ ଟବ୍ରେ ସେଇଟା ସବୁ ଭିଜୁଛି ଡେଟଲ୍ ପାଣିରେ। ଏପଟରେ କ'ଣ ହେଲା ନା, ବର୍ଷାକୁ ବରାଦ କରି ଦାଦା ତାଙ୍କର ଏବେ ବହୁତ କାମ, ଭିଜିଟିଂ ଅଡ଼ିଟ୍ ଅଛି, ଏମିତିରେ ସେ ଜମା ବି ସମୟ ଦେଉନାହାନ୍ତି, ବଟ୍ ତା ଦାଦା ହିଁ କରିବାର ଥିଲେ। ତାପରେ ଲୁଗାପଟା ବର୍ଷାକୁ ଚାରି ଖଣ୍ଡ ଲୁଗା ବୋଉ ଦେଇଥିଲା। ଆକ୍ଚୁଆଲି ଚାରି ଖଣ୍ଡ ଲୁଗା ପୁଣି ମୋତେ ସକିଂଲି ଏ ଚାରି ଖଣ୍ଡ ଲୁଗା ହିଁ ମୋରି, ମୁଁ ଯେବେ ପିନ୍ଧେନି ବୋଉକୁ ଦେଇଦିଏ ଯେଉଁଗୁଡ଼ା ସବୁ, ଏସବୁ ମୋରି। ଏଇ ଦୁଇ ଖଣ୍ଡ ଲୁଗା ହିଁ ଆମେ ପତଲା ପତଲା, ବେଶୀ ପତଲା ଅଛି, ବର୍ଡ଼ର ଫର୍ଡ଼ର ନାହିଁ ବେଶୀ। ଆଉ ବୋଉ ଏ ଲୁଗା ଗୁଡ଼ାକୁ ପୁରା ୱାଶ୍ କରି ରଖିଥିଲା। ମୁଁ କହିଥିଲି, ବୋଉ ବି ନିଜେ କହିଲା, ଆଉ ଲୁଗାପଟା ନେବୁଟି, ମୁଁ ସଫା କରି ରଖିଛି। ତ ବୋଉ ସଫା କରି ରଖିଲା ଚାରି ଖଣ୍ଡ ଲୁଗା, ପୁରା ସଫ୍ଟ ସଫ୍ଟ କଟନ୍ ଲୁଗା ହିଁ। ଯେଉଁ ଯଦି ଆପଣମାନେ ଛୁଆ ନ୍ୟୁ ବର୍ନ ବେବି ପାଇଁ ରଖିବେ, ତ କଟନ୍ ଲୁଗା ହିଁ ରଖିବେ। ତ ସଫା ହେଇଥିଲା, ଗାଁରୁ ଆସିଥିଲା। ଆମେ ଖାଲି ତାକୁ ଏବେ ଡେଟଲ୍ କରିବାର ଅଛି, ଆଣ୍ଟିସେପ୍ଟିକ୍ କରିବାର ଅଛି। ତ ମୁଁ କହିଲି, ବର୍ଷା, ତୁ ଆହୁରି ଦେ, ତୋ ଦାଦା ପରିକା ଜମା ବି କଞ୍ଜୁସ କରନା। ତ ଦାଦା ଥିଲେ ଏଇନେ ଟିକେ ନାକୁରୁ ପକେଇଥାନ୍ତେ। ଦେଖନ୍ତୁ ଆମେ କେତେ ପକେଇଲୁ। ଆଉ ମୋତେ କୁହୁ ଟାଇମ୍ ଡେଟଲ୍ ପଡ଼ିକି ତା କପଡ଼ା ଏତେ ସୁନ୍ଦର ବାସ୍ନା ହୁଏ, ବହୁତ ହି ବଢ଼ିଆ ଲାଗେ। ତ ଆମେ ଏଇ ଦୁଇଟା ଯାକ ଲୁଗାକୁ ଏବେ ଡେଟଲ୍ ପାଣିରେ ପକାଇଦେବୁ। ସଫା ତ ହେଇଛି, ଆପଣମାନେ ଦେଖୁଥିବେ ପରିଷ୍କାର। ବାକି ଟିକେ ୟେଲୋଇସ୍, ଆମ ଗାଁ ପାଣିରେ ଟିକେ ୟେଲୋଇସ୍ ହୁଏ, ଯଦି ଆପଣମାନେ ଲାଗୁଥିବ। ଆଉ ଏ ଲୁଗା ମୁଁ ବୋଉକୁ କେବେଠୁ ଦେଇଥିଲି, ବହୁତ ପୁରୁଣା ଲୁଗାଟା, ଏଇଟା ଗୋଟେ ମଲମଲ କଟନ୍ଟେ ଥିଲା। ତ ସବୁ କଟନ୍ ଲୁଗା ଗୁଡ଼ା ବୋଉ ସବୁ ସାଇତି କରି ରଖିଥିଲା, ଦେଇ ହାତରେ ଦେଇଥିଲା। ଆପଣମାନେ ଦେଖିଥିବେ ସ୍ମାଇଲ୍ ୱିଥ୍ ମାନାରେ। ତ ସେଇଠୁ ହିଁ ଦୁଇଟା ଲୁଗା ଆମେ ଏବେ ଡକ୍ଟର ସେଦିନ ଆମକୁ କହିଲେ, ତମେ ଡକ୍ଟର ଯେଉଁ ଯାଇଥିଲୁ ଆମେ ଲାଷ୍ଟ ଟାଇମ୍ ଚେକଅପ୍ରେ, ସେ କହିଲେ ଯେ ଦୁଇଟା ଲୁଗା ଆଣିବ। ଆଉ ସେଥିପାଇଁ ଦୁଇଟା ଲୁଗା ମୁଁ ଆଗ ଆଣ୍ଟିସେପ୍ଟିକ୍ କରିଦେଉଛି। ଆହୁରି କେତେ କ'ଣ ଜିନିଷ ସବୁ କହିଛନ୍ତି, ମୁଁ ଏ ଜାଗା ଆପଣମାନଙ୍କୁ ଲିଷ୍ଟ କହିନି, ସେ ବିଷୟରେ ମୁଁ ଭଲସେ ଏ ଜାଗା ବ୍ଲଗ୍ ମଧ୍ୟ ବନେଇନି। ତ ବର୍ଷାକୁ ମୁଁ ଯେମିତି ଯାହା ସବୁ ବତଉଛି, ସେ ତା'ର ସେମିତି ସେମିତି କରିଚାଲିଛି। ମୁଁ କହିଲି, ଚାଲ, ତୋ ଦାଦା ତ ରହୁନାହାନ୍ତି, ସମୟ ଦେଇପାରୁନାହାନ୍ତି, ତାହେଲେ ଆମେ ତୋର ମୋର କରିବା, ଚାଲେ ଧୁଆଧୁଇ କରିବା। ତାର ସେ ତା'ର, ମୁଁ ତ ଛୋଟ ଛୋଟ ରୋଷେଇ ଘରେ ଠିଆ ହେବା ଜିନିଷ ଗୁଡ଼ା ଧୋଇଦେଲି, ଆଉ ବାକି ସେ ତା'ର ଏଠି ଧୋଇଦେବ, ତାକୁ ବତଉଛି ମୁଁ। ଏଠି ବି ଆମେ ସେମିତି ଡେଟଲ୍ ପାଣିରେ ଲୁଗା ଦୁଇଟାକୁ ଭିଜେଇକି ରଖିବୁ ପାଖାପାଖି ଘଣ୍ଟେ 2 ଘଣ୍ଟା। ଆଉ ଖରା ହେଉଛି ବାହାରେ, ପୁରା କଡ଼କ ଖରା। ଆଉ ସେ କଡ଼କ ଖରାରେ ଶୁଖେଇବାର ଥାଏ, ଯେମିତିକି ଲୁଗା ଭିତରେ ପୁରା ଖରା ପଶିକି ଜର୍ମସ୍ ଯାହା ବି ଥିବ, ଯେମିତିକି ଜର୍ମସଟା ଚାଲିଯିବ, ଜର୍ମସଟା ମରିଯିବ। ଆମେ ସେଇପରିକା କରିବା। ଯଦି ଆପଣମାନଙ୍କର ନ୍ୟୁ ବେବି ଆସିବାର ଅଛନ୍ତି, ତ ଆପଣମାନେ ଏହିପରି ଭାବରେ କ୍ଲିନ୍ କରନ୍ତୁ କପଡ଼ା ସବୁକୁ। ଆଉ ଯଦି ଆପଣ କିଛି ବେଟର୍ ୱେରେ କରୁଛନ୍ତି, ସେଇଟା ବି ମୋତେ ବି ସଜେଷ୍ଟ କରିପାରିବେ। ତ ଦେଖନ୍ତୁ, ଆମେ ଏଠି ଦୁଇଟା ଲୁଗାକୁ ପୁରା ଡେଟଲ୍ ପାଣିରେ ଭିଜେଇକି ରଖିଦେବା ଘଣ୍ଟେ 2 ଘଣ୍ଟା। ତାପରେ ଦେଖନ୍ତୁ, ଏଇଠି ହେଇଗଲାଣି ଅନେକ ସମୟ। ଅନେକ ସମୟ ହେବା ପରେ ପରେ ତାପରେ ବର୍ଷା କହିଲା, ଚାଲ ଚୁପୁଡ଼ି ଦେବା। ମୁଁ କହିଲି, ହଁ ଚାଲ ଚୁପୁଡ଼ି ଦେବା, ଖରା ପଳେଇବ ନହେଲେ। ଚୁପୁଡ଼ି ଚାପୁଡ଼ି କଡ଼କ ଖରାରେ ପକାଇଦେବା। ତ ଏଠି ମୁଁ ତାକୁ ବତଉଥିଲି ବର୍ଷାକୁ, ଲୁଗା ବି ଭଲସେ ଧରି ଆସିଲା। ବର୍ଷାର ବୋଧେ ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ହେଇଥିବ ଲୁଗା ଧୁଆ। ବହୁତ ମାନେ ଲୁଗା କେବେ ଧୋଇନି ସାୟଦ। ତ ଆମେ ସ୍ପିନରରେ ପକାଇଥାନ୍ତୁ, କିନ୍ତୁ ମୋ ଝିଅର ସଜେସନ୍ ଜାଣିଛନ୍ତି କ'ଣ? ମୋ ଝିଅ କହିଲା, ୱାସିଂ ମେସିନ୍ର ସ୍ପିନରରେ ପକାଇବନି, ସେଠି ବି କିଛି ଜର୍ମସ୍ ଥାଏ, ଆଉ ତୁମେ ପକାଇବନି, ଯଦି ପକାଇବ ସ୍ପିନରକୁ ଧୋଇକିରି ପକାଇବ। ମୋ ଝିଅ ଏକଥା ସଜେଷ୍ଟ କରିଛି କାଲିଠୁ। ବଟ୍ ମୁଁ କହିଲି ଆଉ ଥାଉ। ମୋ ଝିଅ ଠିକ୍ କଥା କହିଲା, ମୋତେ ବି ଏଇଟା ଠିକ୍ ଲାଗିଲା। ଆଉ ସ୍ପିନର ବି ଆମେ ଆମର ଡ୍ରେସ୍ ପଟା ପଡ଼ୁଛି, ଛୁଆ ନ୍ୟୁ ବର୍ନ ବେବି, ସିଏ ବହୁତ ହି ଡିଫରେଣ୍ଟ ତା'ର ସ୍କିନ୍ ଆମମାନଙ୍କ ଠାରୁ। ତ ଆମେ ହାତରେ, ତା ଦାଦା କହିଲେ ଯେ ହାତରେ ତୁମେ ଚିପୁଡ଼ି ଦିଅ ଭଲସେ, ଭଲ ଖରା ହେଉଛି ଆଉ ସେ ଶୁଖିଯିବ। ତା ଦାଦାଙ୍କର ଛୁଟିରେ ଥିଲେ, ବଟ୍ ମିଟିଂ ଚାଲିଥିଲା। ସେ ଆମକୁ ବିଲକୁଲ ଏବେ 5-6 ଦିନ ହେଇଗଲାଣି ସମୟ ଦେଇପାରୁନାହାନ୍ତି ଭଲସେ ଜମା ବି। ନହେଲେ ତା ଦାଦାଙ୍କର ହିଁ, ଦାଦାଙ୍କର ମୋର ପ୍ଲାନିଂ ଥିଲା ଯେ ଆମେ ସବୁ ତାକୁ କପଡ଼ା ଧୋଇବା, ଡେଟଲ୍ ଆଣ୍ଟିସେପ୍ଟିକ୍ କରିବା, ଏସବୁ ଥିଲା ପ୍ଲାନିଂ। ତ ଏଇଠି ସରିଗଲା ଆମର ଲୁଗା ଧୁଆ, ବେବିର ମଧ୍ୟ କପଡ଼ା ଧୁଆ। ଦେଖିପାରୁଥିବେ ବାହାରେ ଏମିତି ଖରା, କ୍ୟାମେରାରେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ବଢ଼ିଆ ଖରା ହେଉଥିଲା। ଦୁଇଟା ଯାକ ଲୁଗା 2-3 ଘଣ୍ଟାରେ ମଧ୍ୟ ଶୁଖିଗଲା ବଢ଼ିଆ ସେ। ଆଉ ଆଜିର ଦିନଟାକୁ ମୁଁ ବହୁତ ଅପେକ୍ଷା କରିଥିଲି, କେଉଁଦିନ ମୁଁ ମୋର ବେବିର ନୂଆ କପଡ଼ା ପତ୍ର ସବୁ ଧୋଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଅପେକ୍ଷା କରିଥିଲି। ଆଉ ୟା ଭିତରେ ଏଇ ଯେଉଁ ଆମର ବେବିର ଡ୍ରେସ୍ ପଟା, ସିଏ ବି ହେଇଗଲା 8-10 ଘଣ୍ଟା। ମୁଁ ଚାହୁଁଛି ଯେ ଡେଟଲରେ ସେ ପୁରା ପଡ଼ିକି ରହୁ, ଡେଟଲ୍ ପୁରା ପିଇଯାଉ। ତ ବାହାରେ ଏତେ ଡଷ୍ଟ, ତ ସେଥିପାଇଁ କ'ଣ କଲି ନା, ଆଉ ବାହାରେ ଆମେ ଶୁଖେଇଲୁନୁ ବେବିର କପଡ଼ା, ଆଉ ଆମେ ତାକୁ ଆଣିକିରି ଘରେ ଶୁଖେଇଲୁ, କାହିଁକିନା ବହୁତ ଡଷ୍ଟ ବାହାରେ। ଆଉ ମୁଁ ଆପଣମାନଙ୍କୁ କହିଛି, ଆମେ ଏଇ ଘରକୁ ଆସିଲା ପରେ ପରେ ଏତେ ଡଷ୍ଟ ଏଠି ଯେ ମାନେ କପଡ଼ା ସବୁ ମାନେ ଧୂଳି ବସିଯାଏ, ଆମେ ସବୁ ଝାଡ଼ି ଝୁଟିକିରି ଆଣୁ। ତା କପଡ଼ାକୁ ମୁଁ ଭଲସେ ଚିପୁଡ଼ି ଦେଉଛି। ଭଲସେ ଚିପୁଡ଼ି ଦେଇକିରି ଆମେ ତାକୁ ସବୁ ଶୁଖେଇଦେବା। ବହୁତ ବହୁତ ହି ଖୁସି ଲାଗୁଥିଲା ଆଜି, ବହୁତ ଖୁସି ଲାଗୁଥିଲା। ଏତେ ଖୁସି ଲାଗିଲା ଯେ ମାନେ ମୁଁ କହିପାରିବିନି। ହାତରେ ଧରିଲା ଟିକେ ଟିକେ କପଡ଼ା ଗୁଡ଼ା ବହୁତ ଖୁସି ଲାଗୁଥିଲା।
ଫାଇନାଲି ଆମେ ବେବିର କପଡ଼ାକୁ ଧୋଇଲି ଆଜି। କେବେଠାରୁ ପ୍ଲାନିଂ କରି କରି ଏ ସେ ଡ୍ରେସ୍ ପଟା ଗୁଡ଼ା ବି ଏବେ ଆସିନି, ରିସେଣ୍ଟ ଗୁଡ଼ାଏ ଦିନ ହେଲାଣି ଆସିଲାଣି। ଦେଖନ୍ତୁ, ମୋତେ ଡେଟଲର ବାସ୍ନା ହେଲେ ଛୁଆଙ୍କ କପଡ଼ା ବହୁତ ହି ଭଲ ଲାଗେ। ମୁଁ ସେଇଠି ସେଇଠି ଶୁଙ୍ଘି ପକାଏ। ଖାଲି ଡେଟଲକୁ ଆପଣ ଯଦି ସ୍ମେଲ୍ କରିବେ, ସେଇଟା ଟିକେ କଡ଼ବା ଲାଗିବ, କିନ୍ତୁ ବଟ୍ କପଡ଼ାରେ ପଡ଼ିଗଲେ ସେଇଟା ଗୋଟେ ଅଲଗା ସ୍ମେଲ୍ ଆସିଯାଏ, ବହୁତ ହି ଭଲ ଲାଗେ। ଆଉ ଏ କପଡ଼ା ଗୁଡ଼ା ମୋତେ ବେବି ସାୱାରରେ ହିଁ ପାପା ଆଉ ମା ଗିଫ୍ଟ କରିଥିଲେ, ମାନେ ଦେଇ ଆଉ ତା ପାପା ଆଣିଥିଲେ, ମାନେ ଆମ ନ୍ୟୁ ବେବିର ପାପା ଆଣିଥିଲେ କପଡ଼ା। ଆଉ ଦେଇ ଗୋଟେ ହୁଡ଼ି ଟାୱେଲ୍ ଆଣିଥିଲା, ଆଉ ଏସବୁ ହିଁ ଆସିଥିଲା। ତ ମୁଁ ଏଠି କପଡ଼ା ଶୁଖାଉଥାଏ, ଏମାନଙ୍କ ସହିତ କଥା ହେଉଥାଏ। ମୁଁ କହିଲି, ଦେଖ କେତେ ବଢ଼ିଆ ଲାଗୁଛି କପଡ଼ା ଶୁଖେଇବାକୁ। ଆମ କୁହୁ ବେଳେ ଏମିତି ଆସିଥିଲା, ସେମିତି ଆସିଥିଲା, ସେଇ କଥା ମନେ ପଡ଼ିଯାଉଥିଲା ଯେ କୁହୁକୁ ସେମିତି ଚିରା କପଡ଼ାରେ ଲପେଟ କରି ରଖାହେଲା, ସେଇଥିରେ ଲପେଟ ହେଇ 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 ରହିଲା, ତାପରେ ଡ୍ରେସ୍ ଆସିଲା, ତାପରେ ଯାଇ ପିନ୍ଧିଲା। ସେମିତିରେ କୁହୁ ବି ଜନ୍ମ ହେଲା ବେଳେ ବେଳେ ମାନେ ତାକୁ ଜଣ୍ଡିସ୍ ହେଇଯାଇଥିଲା ଆଉ ଇନଫେକ୍ସନ୍ ଜ୍ୱର ହେଇଯାଇଥିଲା। ତ ଆମକୁ ଆଉ ଏତେ ମନ ଭଲ ଲାଗିଲାନି ଡ୍ରେସ୍ ପଟା ଆଣି ତାକୁ ପିନ୍ଧେଇବାକୁ ବି। ସେ ସେମିତି ଚିରା କପଡ଼ାରେ ରହି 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 ଆମ ପାଖକୁ ଆସିଲା, ତାପରେ ଯାଇ ଆମକୁ ଟିକେ ଖୁସି ଲାଗିଲା। ତ ଏଇଟା ହେଲେ ଗୋଟେ ହୁଡ଼ି ଟାୱେଲଟେ। ତ ସବୁକିଛି ଚିପୁଡ଼ି ଚାପୁଡ଼ିକିରି ଭଲସେ ଶୁଖେଇଦେବା। ଆଉ ମୁଁ ଏଇ ମାନେ ଆମର ଡ୍ରାୟର୍ ଟ୍ରଲିରେ ହିଁ ଶୁଖେଇଦେଲି। ତ ମୁଁ ଯେମିତି କହିଲି ନା, ଆଜିର ଏଇ ବ୍ଲଗ୍ଟିକୁ ଆଉ ଆଜିର ଏଇ ଦିନଟିକୁ ଆଉ ଆଜିର ଏଇ ଯେଉଁ କପଡ଼ା ଧୁଆ ଧୁଇକୁ ମୁଁ ପୁରା ଇଗରଲି, ମାନେ ଖୁସିରେ ଅପେକ୍ଷା କରି ରହିଥିଲି, ମାନେ କେଉଁ ଦିନଠୁ ଯେ ମୁଁ ଧୋଇବି, କେଉଁ ଦିନ ଧୋଇବି, କେଉଁ ଦିନ ଧୁଆ ହେବ, କେଉଁ ଦିନ। ଆଉ ସେକେଣ୍ଡରେ ହେଲା ଆପଣମାନଙ୍କ ସହ ସେୟାର କରିବି। ଫାଷ୍ଟ ହେଲା ଧୁଆ ହେବ କେଉଁ ଦିନ, କେଉଁ ଦିନ ଧୁଆ ହେବ। ବହୁତ ଖୁସି ହେଇକି ଥିଲି। ତ ଫାଇନାଲି ଦେଖନ୍ତୁ ଏଇଠି କ'ଣ ହେଲା, ତ ଯେଉଁ ଲୁଗା ଶୁଖା କ୍ଲିପ୍ ଗୁଡ଼ିକ, ସେଗୁଡ଼ାକ ଆଣିକିରି ଡେଟଲ୍ ପାଣିରେ ପକାଇଦେଲି, କାହିଁକିନା ସହଜେ ଏଗୁଡ଼ା ୟୁଜ୍ ହେଉନଥିଲା। ଏବେ ଶୀତ ଦିନ ଥିଲା, କପଡ଼ା ଉଡ଼େ ନା, ବଟ୍ ଏବେ ଆସିଗଲାଣି ସମର୍, କପଡ଼ା ଉଡ଼ୁଛି। ତାପରେ ବି କ୍ଲିପ୍ ଗୁଡ଼ା ସବୁ ବାହାରେ ଥିଲା, ସେଇଟା ସବୁ ପୁରା ଡଷ୍ଟ ହେଇଗଲା, ଧୂଳି। ତ ଛୁଆର କାମ କରିବା ମାନେ ଆମେ ସବୁବେଳେ ହାତ ପରିଷ୍କାର, ସବୁ ଜିନିଷକୁ ପରିଷ୍କାର ଆଖିରେ ଦେଖିକିରି କରିବା କଥା। ତ ଟିକି ଟିକି ବୁଟି ଗୁଡ଼ା ଥିଲା, ସେ ବୁଟି ଗୁଡ଼ା ଗଳି ପଡ଼ିବ, ସେଥିପାଇଁକା ମୁଁ କ୍ଲିପ୍ ସବୁଥିରେ ଲଗେଇ ଦେଉଛି। ବୁଟି, ଟୋପି ଏଗୁଡ଼ାରେ ମେନଲି ସବୁ କ୍ଲିପ୍ ଲଗେଇ ଦେଉଛି। ତ ହେଇଗଲା ଆମ ବେବିର କପଡ଼ା ଧୁଆ ଆଜି। ବହୁତ ଜଲ୍ଦି ନ୍ୟୁ ବେବି ଆସିଯିବ, ତା'ର କପଡ଼ା ପତ୍ର ସବୁ ଆମେ ଧୋଇଦେଲେ, ରେଡ଼ି ରେଡ଼ି କରିଦେଲେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଆଜିର ଏଇ ଖାସ୍ ଖାସ୍ ସ୍ପେଶାଲ୍ ବ୍ଲଗ୍ଟି? ମୁଁ ତ ଆଜିର ଦିନକୁ ପୁରା ଅପେକ୍ଷା କରି ରହିଥିଲି, କେଉଁ ଦିନ ଆସିବ, କେଉଁ ଦିନ ଆସିବ। ତ ଦେଖନ୍ତୁ, ବେବିର ସବୁ ଧୁଆ ହେଇଗଲା, ରେଡ଼ି ରେଡ଼ି କରିଦେବା। ୟା ପରେ ଆମେ ବ୍ୟାଗ୍ ପ୍ୟାକ୍ ମଧ୍ୟ କରିବା, ବହୁତ କିଛି କାମ ଅଛି ୟା ପରେ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। Love you, take care.